ନା, ଟିଭିରେ ଆମର ରାମାୟଣକୁ ମହାଭାରତ ବେଶୀ ଅଛି ଆଜ୍ଞା। ଯଦି ମୁଁ ଗୋଟେ ବିଷୟ ଆପଣଙ୍କୁ ଦେବି, ଆପଣ ଠିଆ ହେବେ? କାରଣ ଠିଆ ହେବେ, ଗାଇପାରିବେନି, ଲୋକ ବୁଝିବେ କ'ଣ? ସେଥିପାଇଁ ରାମ ଆଉ ରାବଣ ଯୁଦ୍ଧ ପୂର୍ବରୁ ଡିକ୍ଲେୟାର ହେଇଥିଲା। ୟା ପରେ କେଳା କେଲୁଣି ଏକାବେଳେ ଆସିବେ, ବୀଣାକାର କାରୁଆଣୀ ଏକାବେଳେ ଆସିବେ। ଆଜି ବୀଣାକାର ବାବା ନୀଳକଣ୍ଠଙ୍କର ଜଣେ ଗାଇବେ ବନ୍ଦନା ଗୋଟିଏ, ଆଉ ଜଣେ ପ୍ରଭାତ ଅବକାଶ। କାରୁଆଣୀ ମା ମାନଙ୍କୁ ଟିକେ ଟେଷ୍ଟ ହବ ବୀଣାଟା, ବୁଝିଲେ? ହଉ, ଠିକ ଅଛି। ରାମ ରାବଣ ମଧ୍ୟରେ ଯୁଦ୍ଧ।
ଆଜ୍ଞା।
ମୁଁ ବି
ସାର୍, ଟିକେ ରାମ ରାବଣ ଯୁଦ୍ଧ ତାଙ୍କର ଚାରି ଥର ହେଇଛି। ଲାଷ୍ଟ କରିବା ନା ପ୍ରଥମଟା କରିବା ନା ମଧ୍ୟମ ଦିଟା କରିବା?
ଆପଣ 15 ମିନିଟ ମଧ୍ୟରେ ଉଭୟ ଶେଷ କରିବେ, ମୁଁ ସମୟ ଦେଖିବି।
ଆଜ୍ଞା।
ଶେଷ କର।
ଚାରିଟା ଯାକ ଯୁଦ୍ଧ ଚାରିପଟରେ ଶେଷ।
ହଁ, ଯେହେତୁ ପ୍ରଥମେ ଆସିଥିଲେ ଆଜ୍ଞା, ଆପଣ ରାମ ଆଉ ରାବଣ ଭୂମିକାଟା ତ ଆପଣମାନେ ଜାଣିଛନ୍ତି। ଆଉ ନାଇଁ ନାଇଁ, ଆପଣ ଭାବିବେନି ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ଯୋଉ କଡ଼ଲାରେ ଆମକୁ ସମ୍ମାନ ଦେଇଥିଲେ ଲୋକ, ମତେ ଏଇଟା ଭାରି ମନେ ପଡେ ଆଜ୍ଞା। ଇଏ ବି ଜଣେ ବଡ ଭାଇ। ଆଉ ରାମ ଆଉ ରାବଣଙ୍କ ମଧ୍ୟରେ ରାମଙ୍କ କରୁ ଷ୍ଟାର୍ଟ ହେବ। ପ୍ରଥମେ ଆସିଥିଲେ ନା? ହଁ, ଆରମ୍ଭ।
ବାବୁରେ, ତ୍ରେତୟା ଯୁଗର କଥା, ଆମେ ଶେଷ ରାମ ରାବଣ ଯୁଦ୍ଧ କରିବା। ରାମ ରାବଣ ଯୁଦ୍ଧ ତ କେତେ ଥର ହୋଇଛି, ଚାରି ଥରରୁ ଆହୁରି ପାଞ୍ଚ ଥର ହେଇଛି। ମୁଁ ପାଞ୍ଚଟା ପ୍ରମାଣ ଦେବି, କିନ୍ତୁ ଶେଷ ପ୍ରମାଣ ମା ଭଉଣୀ ବୁଝିଲା ଭଳିଆ। ତ୍ରେତୟା ଯୁଗରେ ଦଶରଥ ରାଜାଙ୍କର ପୁତ୍ର ହେଲେ ରାମଚନ୍ଦ୍ର। ପିତାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି 14 ବର୍ଷ ବନବାସ ଯାଇଛନ୍ତି। ଦଣ୍ଡକାରଣ୍ୟରେ କୁଟୀର ନିର୍ମାଣ କରିଥିବା ସମୟରେ ଲଙ୍କା କଟକର ରାଜା ମାୟାବୀ ଯୋଗୀ ବେଶ ଧାରଣ କରି ସୀତାଙ୍କୁ ହରଣ କରି ନେଇଛି। ନେଇ ଆଜ୍ଞା ଲଙ୍କା କଟକରେ ରଖିଛି। ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ବାଳିକି ବଧ କରି ସୁଗ୍ରୀବଙ୍କ ସହିତ ମିତ୍ର ହୋଇ ସାଗରରେ ଗୋଟେ ସେତୁ ବାନ୍ଧି ମା ମାନେ ରାମଚନ୍ଦ୍ର ପହଞ୍ଚିଛନ୍ତି ଯାଇକିନା ଲଙ୍କା କଟକରେ। ସୁବଳୟା ଗଡ଼ରେ ଗଡ଼ ନିର୍ମାଣ କରିଛନ୍ତି ରାମଚନ୍ଦ୍ର ଆଜ୍ଞା। କାଳକ୍ରମେ ସମସ୍ତେ ବିଭୀଷଣ ଆସି ଶରଣ ପଶିଛି, କୁମ୍ଭକର୍ଣ୍ଣ ଏବଂ ଇନ୍ଦ୍ର ଯେତେ ତାର ସମସ୍ତ ସବୁ ପରିବାର ବିନାଶ ହୋଇସାରିଲାଣି। ମହିରାବଣ ସହିତ ଶେଷ ସମସ୍ତେ। ଶେଷରେ ବଞ୍ଚିଛି ଏକମାତ୍ର କୁଳନାଶକ ରାବଣ। ତେଣୁ ଆଜ୍ଞା, ରାମ ରାବଣଙ୍କର ଯୁଦ୍ଧ କ୍ଷେତ୍ର ଦଣ୍ଡାମାନ ବେଶୀ ସମୟ ନେବେନି, ସାର୍ ତ 15 ମିନିଟ୍ ସମୟ ଦେଇଛନ୍ତି। ସାର୍ ଜଣେ ଚତୁର ଆମର ବିଚାରପତି। ମଞ୍ଚ ଦେଖି ବିଷୟ ଦିଅନ୍ତି ଯେମିତି ମା ଭଉଣୀ ମାନେ ବୁଝିପାରିଲା ଭଳିଆ ବିଷୟ। ପ୍ରକୃତ କଥା, ତାଙ୍କର ବହୁତ ମଞ୍ଚ ମୁଁ କରିଛି। ବନବାସପୁର ଗୋଟେ ମଞ୍ଚ ଥିଲା, ସମୟ ନେବିନି। ମୁଁ ଭାବିଥିଲି ମଞ୍ଚ କିପରି ଚାଲିବନି ବୋଧେ, ନାଚ ପୂର୍ବରୁ ଭାବିଥିଲି। କହିଲେ ବିଚାରପତି କିଏ ନା ମନମୋହନ ବାବୁ ବିଚାରପତି। ଏଡ଼େ ସୁନ୍ଦର ଚଳିଲା, ଶେଷ ପର୍ଯ୍ୟନ୍ତ ମା ଭଉଣୀ ଆଜି ଯେମିତି ବସିଛନ୍ତି ସେଠି ବସିଥିଲେ। ସେଇ ମୋ ରାମାୟଣ ରସ ଆଜି ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ ମନ କାନ। ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ ମନ କାନ। ତ୍ରେତୟା ଯୁଗର କଥାକୁ ଆଜି ପଡ଼ିଗଲା ମୋର ମନ। ସୀତାକୁ ଚୋରି ଯେ କରିଲା ସେହି ମାୟାବୀ ବୀର ରାବଣ। ଦକ୍ଷିଣରେ ସେ ରଖିଲା ଏହି ଲଙ୍କାର ଯାଇ ଭୁବନ। ଏ ପଣ୍ଡିତ ଜନ କର ଶ୍ରବଣ, ରାମାୟଣ ରସ କରେ ବର୍ଣ୍ଣନ। ହଜୁରେ ହେ ଦୋଷା ଦୋଷ ମୋର ଘେନ। ଆଦ୍ୟ ପ୍ରାନ୍ତ କରି କହିବି ବୁଝାଇ, ଶୁଣିବେ ପଣ୍ଡିତ।
ବାବୁରେ, ପଦେ ଆସିବ। ହେଁ ଆଜ୍ଞା, କ୍ଷେତ୍ରବାସୀ ଲେଖା ମୋ ବାପା ଲେଖିଛନ୍ତି। ଆରେ ପ୍ରାଚୀ ଭାଲେ ରବି ଶୂନ୍ୟ। ପ୍ରାଚୀ ଭାଲେ ରବି ଶୂନ୍ୟ ମୋତିର।
ରାବଣ ହୋଇ ଶୁଣରେ ବୀର, ପର ଭାତୃ ମାତୃ ହରଣେ ତୋର। ବନକୁ ଆସିଛୁ ସୀତା ସତ୍ୟରେ, ନିଜ ପିତା ପଚାରିଲେ ଥରେ। ଆଗେ ଏଠି ପଦଟେ କହିବା, ପଦଟେ ନହେଲେ ବୁଝି ହବନି। କାରଣ ରାବଣ ରାମକୁ କହୁଛି ଯେ ତୁ ଯଦି ପ୍ରକୃତର ପିତୃଭକ୍ତ, ତୋ ବାପା ତ ତତେ କହିନଥିଲେ ଯେ ତୁ ବନକୁ ଯାଉନି। ବୈମାତ୍ରୀ କଥାରେ ତୁ ଆଇଛୁ, ସାବତ ମା କଥାରେ ଆଇଛୁ। ମାତା କଥା କିପା ତୁ ଭୁଲି ଗଲୁ। କହ ଏଥିରେ କେଉଁ ଦୋଷ ନେଲୁ? ସୀତା ହରଣ କରି ମତେ କହୁ, ନିରପରା ଅଟେ ମୋ ସାନ ବୋହୂ। ପଦଟେ କହିବି, ଏଠି ପଦଟେ ତ ପଦଟା ବୁଝି ନ ପାରିବେ ସମସ୍ତେ। ମା ଭଉଣୀ ମାନେ ଅଛନ୍ତି ନା, ମା ମାନେ ସୀତା ବାମ ହାତରେ ଧନୁଟାକୁ ଟେକିକିନି ଡାହାଣ ହାତରେ ଝାଡୁ କରୁଥିଲେ କି ନାଇଁ? ରାବଣ ଆଜ୍ଞା 20ଟା ବାହୁରେ ଲଗେଇକି ଟେକି ଦେଲା। ଆସି ତାକୁ ସେ ଚିଡ଼ି ଗଲେ ଯେ ସେ କହିଲେ, ରାମ ଯଦି ମୋ ପୁଅ, ସାନ ପୁଅ ଇନ୍ଦ୍ରଜିତ ସେ ସାନ ରାମଚନ୍ଦ୍ର, ଇନ୍ଦ୍ରଜିତଠୁ ରାମଚନ୍ଦ୍ର ହଉଛନ୍ତି ସାନ। କହିଲେ ସେ ମୋ ସାନ ବୋହୂ, ମୋ ବୋହୂଟାକୁ କିଏ ନଷ୍ଟ କରି? ତା ବାପ ସିନା ତାକୁ ବନକୁ ତଡ଼ିଦେଲା, ମୋ ଝିଅଟାକୁ କିଏ ତଡ଼ିଦେବ? ମୁଁ ରାଜା ଏ ତ୍ରିପୁର ବିଜୟୀ, ମୋ ଝିଅଟାକୁ ଆଣି ଆଣିବି। ପୁଣି କୋଉଠି ରଖିଲା? ଅଶୋକ ବନେ ଅଶୋକ ଆସନେ, ଶୋକ ନାହିଁ ଯାର ରହିଲେ ସ୍ଥାନେ। ମାନେ ମନେ ରଖିଥାଅ, ଦି ଗୁଣ ଉପକାର ହେଲା। କାରଣ ସୀତାଙ୍କର ଗୋଟିଏ ଦୋଷ ଥିଲା, ଯଦି ଅଶୋକ ବନରେ ରହିନଥାନ୍ତେ ତାଙ୍କର ପିଲା ଛୁଆ ହେଇନଥାନ୍ତେ। ଏଣୁକରି ରାବଣ ତାକୁ ଅଶୋକ ବନରେ ରହିଲା। ପୁଣି କାହାକୁ ଦେଖିଲେ? ନାରୀ ଗହଳେ ନାରୀ ଦେଖି ଥାଉ, ପୁରୁଷ କେହି ଗୋଟେ ଛେଦ ନଥାଉ। 14 ଗଣ୍ଡାଜି ଅଛି ମୋର, ମାର ମାର ରାମ ମୁକ୍ତି କର। ଅତିଥି ପରା ତୁମର। ଏ ଦଶରଥ ସୁତ, ଅତିଥି ପରା ତୁମର। ପରା ସେ ତୁମ ଲକ୍ଷ୍ମଣ ମାଗିଥିଲି ମୁଁ ତୋର ବାଇ।
ସାରେ, ଆପଣ ତ 15 ମିନିଟ୍ ସମୟ ଦେଇଛନ୍ତି। ଗାୟକର ଧର୍ମ ହେଲା ଅପରପକ୍ଷ ଗାୟକର ଭୁଲ ଧରିବା, ଏଇଟା ହଉଛି ଶାସ୍ତ୍ର ମତେ ବିଧେୟ। ତେଣୁ ମୁଁ ଭାଇନା ତ ପଛକୁ ଫେରିଲାଣି, ପୁଣି ମୀମାଂସା ମତେ ଭଲ ଲାଗେ। ମୁଁ ସତ କହୁଛି ସାର୍, ମତେ ମୀମାଂସା ଭଲ ଲାଗେ। କାହିଁକି କହିଲେ ସାର୍, ଯେ ସୀତାର ଧରି ପୁଅ ଝିଅ ନେଲା, ରାବଣର କ'ଣ ଦରକାର, କ'ଣ ଗଲା, ତାର କାହିଁ ଏତେ ଚିନ୍ତା? ସୀତାକୁ ଧରି ଗଣ୍ଡ ଦୋଷ ଲାଗିଛି 14 ବର୍ଷ ପର୍ଯ୍ୟନ୍ତ ଯେ ହେଲେ ହରଣ କଲେ ତାର ପୁଅ ହବ ଯେ ରାବଣର ଏତେ ମୁଣ୍ଡ ପିଠାର କାରଣ କ'ଣ? ସେ ଦଶରଥ କଥା ସେ ବୁଝିବେ ନା ଆଉ। ମୋ ସ୍ତ୍ରୀର ପିଲା ଛୁଆ ହବନି ଯେ ଅନ୍ୟ ଜଣେ କେମିତି ଚିନ୍ତା କରିବ? ମୀମାଂସା କୋଉଠି ରହିଲା? ରାମଚନ୍ଦ୍ର କାହିଁକି 14 ବର୍ଷ ବନବାସ ଗଲେ? କି ସୂର୍ଯ୍ୟବଂଶର ପରମ୍ପରା ଲାଗିଛି, ବଚନ ଥିବ କିନ୍ତୁ ପ୍ରାଣ ଯାଉ ପଛେ ବଚନ କେବେ ହାରିବନି। ତେଣୁ ମା କକେଇ ଯେତେବେଳେ ପକ୍ଷୀମାନଙ୍କର ଭାଷାକୁ ସେ ବୁଝିପାରନ୍ତି ମା ମାନେ, ଇଏ କୈକେଇ କାହିଁକି ରାମଚନ୍ଦ୍ରକୁ 14 ବର୍ଷ ବନବାସ ଦେଲେ? ତେଣୁ ଯେତେ ସଉତଣୀ ମା ମାନେ ସେ କେହି ମନ ଦୁଃଖ କଲେ। ପ୍ରକୃତ ମା ହେଉଛି କୈକେଇ। ଆପଣମାନେ ଚିନ୍ତାଧାରା ନିଅନ୍ତୁ, ପ୍ରକୃତ ଯେତେ ମା ଅଛି, ତିନି ମା ଭିତରେ କୈକେଇ ହେଲା ତାଙ୍କର ପ୍ରକୃତ ମା। ରାମଚନ୍ଦ୍ରଙ୍କର ମଙ୍ଗଳ ପାଇଁ 14 ବର୍ଷ ବନବାସ ପଠେଇଥିଲେ। କାହିଁକି ନା ଶୁଅ ଶାରୀମାନଙ୍କର ବଗିଚାରେ ପରିଭ୍ରମଣ କରିବା ସମୟରେ ମା କୈକେଇ ପକ୍ଷୀମାନଙ୍କର ଭାଷାଟା ବୁଝିପାରିଥିଲେ। ତେଣୁ ପକ୍ଷୀମାନେ କହିଥିଲେ, ରାମଚନ୍ଦ୍ରର 14 ବର୍ଷ ଭିତରେ ଯଦି ରାଜଗାଦିରେ ବସିବ, ତାର ମୃତ୍ୟୁ ହବ ବୋଲି। ତାର ଗ୍ରହ ଦୋଷଟାକୁ କାଟିବା ପାଇଁ ଜାଣିକି କୈକେଇ କହିଲେ, ସପତନୀ ବାଧା ଲାଗୁ ବରଂ ମୁଁ କଳଙ୍କିତ ହୁଏ ବରଂ ମୋ ପୁଅଟା ମୃତ୍ୟୁ ମୁଖରେ ନ ପଡୁ ବୋଲି 14 ବର୍ଷ ବନବାସ କରିଥିଲେ କୈକେଇ। ଇଏ କେତେ ମତ କେତେ କଣ ଅଛି। ରାବଣ ହବ, ରାବଣର ପୁଅ ରାମ ନା ଦଶରଥର ପୁଅ ବିଭୀଷଣ? କୋଉ ପରିପ୍ରେକ୍ଷୀରେ ଦଶରଥର ପୁଅ ବିଭୀଷଣ ହେଲା? ଆମେ କେତେ ପଛକୁ ଫେରିବା। ହଉ, ମୁଁ ତ ରାମଚନ୍ଦ୍ର, ଭାଇ ମୋର ରାବଣ। ସୀତାକୁ ଭାଇ ହରଣ କରିଛନ୍ତି, ପୁଣି କହିଲେ ଗଣ୍ଡରୁ ନାରୀ କି ନାରୀ ରଖିଲେ। ଛାଡ଼, ଯିବେନି ହେଟା ଅଶୋକବନ କଥା। ଅଶୋକବନ କାହିଁକି ଆସିଲା, ଅଶୋକବନ ନାଁ କାହିଁକି ହେଲା, ତାପରେ ସେଠି ତ୍ରିଜଟା କାହିଁକି ରହିଲା? 15 ମିନିଟ୍ ସମୟ। ରାମଚନ୍ଦ୍ର ତାଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ, ସେ କେତେବେଳେ ରାଗିବେନି। ରାମକୁ ରାବଣକୁ ସବୁବେଳେ ଆଜ୍ଞା ଦେଇଛନ୍ତି ମୁକ୍ତିର ବାଟ, ତାକୁ ସୁଯୋଗ ଦେଲେ। କହିଲେ, ହେ ରାବଣ, ଅଦ୍ୟାବଧି କି ସମୟ ଅଛି ଯେ ସୀତାକୁ ଫେରେଇ ଦେବ, ତାହେଲେ ନିଶ୍ଚୟ ତମର ମୃତ୍ୟୁ ହେବନି। ତେଣୁ ଆଜ୍ଞା ଆମ ରାବଣ ମନା କରିଛି। ରାମଚନ୍ଦ୍ରଙ୍କ ପାଖରେ ଅଛନ୍ତି ବିଭୀଷଣ। କହିଲେ, ପ୍ରଭୁ, ଏ ମାୟାବୀ କେବେ ମାନିବ ନାହିଁ। ଇଏ ନୈଷ୍ଠିକ ବ୍ରାହ୍ମଣ ସତ, କିନ୍ତୁ ଇଏ କୋଟ କପଟିଟା। ୟାକୁ ଯଦି ତାର ନାଭି ମଣ୍ଡଳକୁ ବ୍ରହ୍ମାସ୍ତ୍ର ମାରିବେ, ତାହେଲେ ସେ ମରିବ। ଭାଇ ତ ରାବଣ, ତମ ନାଭିରେ ବ୍ରହ୍ମଟା କାହିଁକି ରହିଲା କହିପାରିବ? ସେ ବ୍ରହ୍ମଟା କିଏ ଦେଲା, କୋଉଠୁ ଆସିଲା, କଣ ପାଇଁ? ଛାଡ଼, ଭାଇଙ୍କୁ ପାଳି ପଲେ କହିବ। ଧୀରେ ଜୋର ଜୋର ହେଲେ ରାମ। ଧୀରେ ଜୋର ଜୋର ହେଲେ ରାମ। ଧୀରେ କାଢ଼ିଲେ ବ୍ରହ୍ମ।
ରାବଣ ମାନେ ଯୁଦ୍ଧକୁ ଯାଇନି, କିନ୍ତୁ ସେ ବ୍ରହ୍ମାସ୍ତ୍ର ମାରି ସାରିଲେଣି। ସମସ୍ତଙ୍କର ଭୁଲ ଧରୁଛ ଆଉ କି ନାହିଁ?
ସମୟଟା 15 ମିନିଟ୍ ସାର୍।
ହଉ।
କହିଲେ କଣ 10 ମିନିଟ୍।
ହଉ।
ସମୟ ନେବାକୁ ଚାହୁଁନି।
ତଥାପି ମତେ ଗୋଟେ ପଦ ଦେଇଥାଏ ତ ମୁଁ ପଳେଇ
ଠିକ ଅଛି, ମୁଁ ହଉ, ପ୍ରମୋସନ ଶୂନ୍ୟରେ ଅଛି, କରିବି, ତାପରେ ଚାଲୁ।
ଶୂନ୍ୟରେ ସରଡ଼ା ରହୁଛି, ଶୂନ୍ୟରେ ଆଉ ବୁଝିଲ? କଲେ ସେଇଠୁ ବାହାରିଲା ସେ କା ଝିଅ, ସେ କା ଝିଅ? ପ୍ରମାଣ ଅଛି ନା? ଏଟା ମୋ ବାପା ଲେଖିନାହାନ୍ତି କି ମୋ ଜେଜେ ବାପା ଲେଖିନାହାନ୍ତି। ହଉ, ଆଗକୁ ଯିବା। ହେଁ? ଶୁଣରେ ଜଟିଆ, ତୁ ଜଟାଧାରୀ, କେ ରହିବୁ ଛରି। ଭଲ ବାସି ବୋଲି ମନେ ଭାବିଛୁ, ମତେ କି ପାରେ ରାଜ କହୁଅଛୁ। ଆରେ ସ୍ୱର୍ଣ୍ଣମୟ ଦେଖି ଅଛୁ ଜୀବନ। ଜୀବନ ଅଛି ଦେଖିବୁ। ଏ ରାମ।
ଏ ସ୍ୱର୍ଣ୍ଣମୟ ତୋର, ତୋର କି?
ମୋ ବଡ଼ ଭାଇର। ମୁଁ ଭାଇ ତ ମୁଁ ଭାଇ ଆଣି।
ବଡ଼ ଭାଇ। ଅନ୍ୟାୟରେ ପାଇଛୁ।
ଯାଉଠୁ ପାଇଲି।
ଜବରଦସ୍ତ ପାଇଛୁ।
ଏଟା ତ ବାପ ସମ୍ପତ୍ତି ନୁହେଁ ନା।
ହଉ। ବାହୁରେ ବଳ ଅଛି, ଏ ଦଶାନନ ସହିତ ଲାଗିବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତୋର ଆଜ୍ଞା ପଦେ ବୁଝେଇଛନ୍ତି ରାବଣକୁ। ଆରେ ହେ ବୀର ବର ଦଶାନନ, ଆରେ ବୀର ବର ଦଶାନନ, ଆଜି ହେଲୁ କି ତୁହି ଅଜ୍ଞାନ? এই ମୋହର ବାଣ ବ୍ରହ୍ମାଣ୍ଡ ସହିପାରେ। এই ମୋହର ବାଣ ବ୍ରହ୍ମାଣ୍ଡ ସହିପାରେ। ନିଶ୍ଚୟ ହୋଇବ ତୋର ମରଣରେ। ରାବଣ, ଆରେ ରାବଣ, ନିଶ୍ଚୟ ହୋଇବ ତୋର ମରଣ।
ବାବୁ, ଆଜି ପଦେ ପଡ଼ିବେ ଛାନ୍ଦରୁ, ଛାନ୍ଦ ପଦଟା ମନେ ପଡ଼ିଲା। ଆରେ ମତେ ମୁଖ ବାଣୀ ଶୁଣି
।
ଆଗରେ କିବା ବସିଲା ଭାଇ ମୋହର। ଆରେ ଗୃହ ବିଭୀଷଣ ହେଲା। ହେ ରାମ!
ଏ ରାବଣ!
ତୁ ମତେ ମାରିଛୁ?
ମାରିନି।
ଆରେ ଭାଇ ମୋର ପୋରା କହିଦେଲା ବୋଲି ପିନ୍ଧି ଦେଲୁ ଧନୁ ତୀର କି ଭାଇ।
ହେ ରାବଣ, ମୁଁ ହେଲି ଭକ୍ତ ବତ୍ସଳ ରାମ। ଯୁଗେ ଯୁଗେ ମୁଁ ଅବତାର ହେଉଛି ଦୁଷ୍ଟ ନିବାରଣ କରିବା ପାଇଁ। ତୋର ଭାଇ ବିଭୀଷଣ ମୋର ଭକ୍ତ, ସଦା ସର୍ବଦା କାଳ କର୍ମେ ତୋ ପାଖରେ ସେ ଯଦି ପ୍ରହ୍ଲାଦ ହେଇ ଜନ୍ମ ହେଇଥିଲା ଭକ୍ତ ରୂପରେ, ବିଭୀଷଣ ମୋର ଭକ୍ତ।
ମୁଁ ଜାଣି ଶତ୍ରୁ।
ତୁ
ଆଉ ଯେତେବେଳେ ବନ୍ଧରେ ବାନ୍ଧିଥିଲୁ, କାହାକୁ ଡାକିଥିଲୁ?
ତତେ ଅଭିଶାପରୁ ମୁକ୍ତି କରିବା ପାଇଁ ମୋର ରାମ ଅବତାର, ତୋର ରାବଣ ଅବତାର। ମନେ ପକା ସନତ କୁମାରଙ୍କର ଅଭିଶାପ। ତୁ ସେଇ ନା ମୋର ଦ୍ୱାରପାଳ। ଭ୍ରୁକୁଟି କରି ନୟନକୁ ଚାହୁଁ, ଏ ଭ୍ରୁକୁଟି କରି ନୟନକୁ ଚାହୁଁ, ଏ ସରମା କଣ୍ଟିର ହେବୁ ଚାହୁଁ। କୋଟି କରି ସ୍କନ୍ଧରୁ ମୋରାଜି ଶିଖରି ତଳିରେ ହେବୁ ଗରଜି। ଜଗତେ କେବଳ ଜନେ ହସିତେ ଦେଖି ତହୁଁ ଫଳ। ଆଉ ଏତେ ବୋଲି ରାମଚନ୍ଦ୍ର କାଢି ବ୍ରହ୍ମଶର। ଏତେ ବୋଲି ରାମଚନ୍ଦ୍ର କାଢି ବ୍ରହ୍ମଶର। ତାଳି ମାରିଲେ ଆଜି ରାବଣ ଉପର। ପ୍ରହରେ ରାବଣ ମୃତ୍ୟୁ ହୋଇଲା ନିକଟ। ସମ୍ଭାଳ ସମ୍ଭାଳ ଯାଉ ଅଛି ବ୍ରହ୍ମଶର। ପଣ୍ଡିତେ ଚଳୁଅଛି ବ୍ରହ୍ମଶର। ରାବଣ ଉପରେ ବ୍ରହ୍ମଶର ପରି ଚଳିଲା ଭୂମି ଉପର।
ଯେତେ ଥର ରାମ କାଟିଛି, ମୁଣ୍ଡ ତଳେ ପଡ଼ିଛି, ପୁଣି ଯୋଡ଼ି ହେଇଛି।
ହ୍ୟାଲୋ, ନାଇଁ କହୁଛି।